ଏଇପଟେ ତାଙ୍କର ଗାଁ ଅଛି। ଇଏ ପୁରା ଲାଷ୍ଟ ଗାଁ, ପୁରା ମାନେ ସମୁଦ୍ର କୂଳରେ ପୁରା। କିନ୍ତୁ ବହୁତ ଜାଗା, ବହୁତ ବଢ଼ିଆ ଜାଗା ଇଏ। ଦେଖନ୍ତୁ କେତେ ଆସୁଛି, କେମିତି ଆସୁଛି ଦେଖନ୍ତୁ। ବହୁତ ସୁନ୍ଦର। ମୋତେ ତ ବହୁତ ବଢ଼ିଆ ଲାଗୁଛି, କିନ୍ତୁ ଆପଣଙ୍କୁ କ'ଣ ଲାଗୁଛି ସେ କଥା ମୁଁ କହିପାରିବିନି। ଆପଣ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ବର୍ତ୍ତମାନ ଆମେ ଦେଖନ୍ତୁ, ଆମେ ତାଙ୍କ ଗାଁ ଭିତରକୁ ଗଲୁଛୁ। ଦେଖନ୍ତୁ କେତେ ପରିବେଶ କେତେ ବହୁତ ଭଲ।
ଭଲ।
ବର୍ତ୍ତମାନ ମୁଁ ଆସି ପହଞ୍ଚି ଯାଇଛି ମ୍ୟାଡ଼ାମଙ୍କ ଘରେ, ଯେଉଁଠି ଆମର ଅଗରବତୀ ମେସିନ୍ ପଡ଼ିଛି। ବର୍ତ୍ତମାନ ଚାଲନ୍ତୁ, ଆମେ ତାଙ୍କ ଘରକୁ ଯିବା। ଦେଖନ୍ତୁ, ପ୍ରଥମେ ମୁଁ ମ୍ୟାଡ଼ାମଙ୍କ ଘରେ ପଶୁ ପଶୁ ଦେଖନ୍ତୁ କେଉଁଭଳି ଭାବରେ ଅଗରବତୀ ବନେଇକି ସଜେଇକି ରଖିଛନ୍ତି। ଦେଖନ୍ତୁ କେତେ ସୁନ୍ଦର ଭାବରେ ରଖିଛନ୍ତି। ସୁନ୍ଦର ଭାବରେ ତ ରଖିଛନ୍ତି ଯାହା, କିନ୍ତୁ ସେ ଚଲେଇକି ଦେଖନ୍ତୁ ରଖିଛନ୍ତି, କେତେ କାଠି, କେତେ ବତି ବନେଇଛନ୍ତି ଦେଖନ୍ତୁ। ଏଇଭଳି ବହୁତ ବତି ବି ସେ କମ୍ପାନୀକୁ ଦେଇସାରିଛନ୍ତି। ବର୍ତ୍ତମାନ ତ ମୁଁ ଆସିଯାଇଛି, ଆପଣମାନେ ଜାଣିଥିବେ ମୁଁ ଅଗରବତୀର ଟେକ୍ନିସିଆନ୍। ମୁଁ ବର୍ତ୍ତମାନ ଦେଖିବାକୁ ଆସିଛି ତାଙ୍କର ଅଗରବତୀ ମେସିନ୍ଟି କ'ଣ ହେଇଛି, ପ୍ରୋବ୍ଲେମ୍ ଟିକେ କ'ଣ। ମ୍ୟାଡ଼ାମ୍ କହୁଥିଲେ ଟିକେ ଚାଲୁନି, ସେଇଟା ଟିକେ ଦେଖିବା। କିନ୍ତୁ ତା ଆଗରୁ ଦେଖନ୍ତୁ କେଉଁଭଳି ଭାବରେ ବନେଇଛନ୍ତି। ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରି ଆପଣ କେମିତି ଭିଡ଼ିଓଟି ଦେଖିଲେ, କେମିତି ସେ ବତି ଚଲେଇକି କେମିତି ବତିକି ରଖିଛନ୍ତି ସବୁ। ଆସନ୍ତୁ, ଏବେ ଯିବା ତାଙ୍କ ମେସିନ୍ କ'ଣ ହେଇଛି ସେଇଟା ଦେଖିବା। ମୁଁ ବର୍ତ୍ତମାନ ଆସିକି ପହଞ୍ଚି ଯାଇଛି ଯେଉଁ ଘରେ ମ୍ୟାଡ଼ାମଙ୍କର ମେସିନ୍ଟି ଅଛି। ସେ ବତିକି ତ ଦେଖିଲେ, ବର୍ତ୍ତମାନ ମେସିନ୍ଟି ତାଙ୍କର ଟ୍ରବୁଲ୍ ହେଉଛି, ଟିକେ ଚଲେଇ ପାରୁନାହାନ୍ତି ଫିଡରଟିକୁ। ଫିଡରଟି କାହିଁକି ଚାଲୁନି, ଆମେ ଟିକେ ଫାଷ୍ଟ ତାକୁ ଦେଖିବା କ'ଣ ପାଇଁ ଚାଲୁନି, ତାପରେ ଆମର ସଲ୍ଭଟା ଆମେ କରିବା। ଭିଡ଼ିଓଟିକୁ କଣ୍ଟିନ୍ୟୁ କରନ୍ତୁ ଏବଂ ଆରମ୍ଭରୁ ଶେଷ ଯାଏଁ ଭିଡ଼ିଓଟିକୁ ଦେଖନ୍ତୁ। ବର୍ତ୍ତମାନ ଫିଡରରେ କାଠି ରଖାହେଲା, ଆମେ ଫିଡରଟିକୁ ଚେକ୍ କରିବା। ଫିଡରଟା କ'ଣ ହେଇଛି, ଚାଲୁନି କାହିଁକି, କ'ଣ ପାଇଁ ତାଙ୍କର ଅସୁବିଧା ହେଇଛି, ଫିଡରଟାକୁ ଦେଖିବା। ଦେଖି ବର୍ତ୍ତମାନ ଚଲାନ୍ତୁ। ଆପଣମାନେ ଏଇଠି ମାର୍କ କରନ୍ତୁ କ'ଣ ହେଉଛି। ଦେଖନ୍ତୁ, ଫିଡରଟା ଦେଖିପାରିଲେ ତ? ଦେଖନ୍ତୁ କାହିଁ ଚାଲୁନି ଟୋଟାଲ। କାଠିଟି ଦେଖନ୍ତୁ କେଉଁଭଳି ଭାବରେ ତଳକୁ ପଳାଉଛି। ୟାକୁ ଆମେ ସର୍ଟ ଆଉଟ୍ କରିବା। କେମିତି ସର୍ଟ ଆଉଟ୍ କରିବା, ସେ ଭିଡ଼ିଓ ଟିକେ ଆପଣମାନେ ଆରମ୍ଭରୁ ଶେଷ ଯାଏଁ ଏଇଭଳି ଭାବରେ ଦେଖନ୍ତୁ। ବର୍ତ୍ତମାନ ମେସିନ୍ର ଫିଡରଟିକୁ ମୁଁ ଠିକ୍ କରିଦେଇଛି, ତାଙ୍କର ଯେଉଁ ଅସୁବିଧାଟି ଥିଲା। ବର୍ତ୍ତମାନ ତାକୁ ଚଲେଇବେ ମ୍ୟାଡ଼ାମ୍, ଦେଖିବେ କେମିତି କ'ଣ ଚାଲୁଛି। ବର୍ତ୍ତମାନ ଡାଇ ହୋଲ୍ଡରଟିକୁ ଫିଟିଂ କରିଦେଇଛନ୍ତି। ଏବେ ମସଲା ପକେଇ ହାତରେ ସିଏ ଟ୍ରାଏଲ୍ କରୁଛନ୍ତି କେମିତି ଚାଲୁଛି ବୋଲି। ଦେଖିବା କେମିତି ଚାଲୁଛି। ବର୍ତ୍ତମାନ ଆମେ ଦେଖୁଛୁ କିଭଳି ଭାବରେ ମେସିନ୍ଟି ଚାଲୁଛି। ଫିଡରଟିକୁ ଠିକ୍ କଲା ପରେ ଦେଖନ୍ତୁ ଏବେ କିଭଳି ଭାବରେ ଗୋଟେ ଗୋଟେ କାଠି ଫୋପାଡ଼ୁଛି। ଯେହେତୁ କାଠି ଟିକେ ଟିକେ ଖରାପ ରହେ, ସେଥିପାଇଁ ମେସିନ୍ଟି ଯେହେତୁ ଇଏ ଫୁଲି ଅଟୋମେଟିକ୍ ମେସିନ୍, କାଠି ଟିକେ ଟିକେ ଖରାପ ରହିଲେ ମେସିନ୍ଟି ଅଟୋମେଟିକ୍ ସେ ବନ୍ଦ ହେଇଯାଏ। ଏବେ କ'ଣ ମ୍ୟାଡ଼ାମ, ଫିଡରଟି ଏବେ ଠିକ୍ଠାକ୍ ହେଲା ତ? ଏମିତି କରିଦିଅନ୍ତୁ ଗୋଟେ ଥର, କଷ୍ଟମର ଆମେ ଏମିତି ଦେଖେଇ ଦିଅନ୍ତୁ, ମେସିନ୍ ଓକେ। ବର୍ତ୍ତମାନ ମ୍ୟାଡ଼ାମ ଖୁସି ହେଇଛନ୍ତି। ମେସିନ୍ଟି ଯେହେତୁ ତାଙ୍କର କିଛି ଦିନ ବନ୍ଦ ଥିଲା, ବର୍ତ୍ତମାନ ଫିଡର ଓକେ ହେଇଯାଇଛି। ବର୍ତ୍ତମାନ ମେସିନ୍କୁ ଚଲେଇବେ। ଆଉ ଟିକେ ତାଙ୍କର ଅସୁବିଧା ଥିଲା, ଯେଉଁଟାକି ତା ଭିତରେ ମୁଁ ଆଜି ଆସିକି ଦେଖିଲି ତା ଫରଫରଟି ଟିକେ ଖରାପ ଅଛି ମେସିନ୍ର। ଏ ମେସିନ୍ ବି ମ୍ୟାଡ଼ାମଙ୍କର 2 ବର୍ଷ ହେଇଗଲାଣି। 2 ବର୍ଷ ପରେ ମୁଁ ଆଜି ଗୋଟେ ଥର ଆସିଛି ତାଙ୍କର ରିପେୟାରିଂ କରିବାକୁ। କିନ୍ତୁ ସେ ସବୁ ଜିନିଷଟିକୁ ନିଜେ ନିଜେ କରିପାରନ୍ତି। ଆପଣ ସେଇଭଳି ଭାବରେ ନିଜେ ନିଜେ କାମ କରିବାକୁ, ମେସିନ୍ର ରିପେୟାରିଂ କରିବାକୁ ଟିକେ ଚେଷ୍ଟା କରନ୍ତୁ।
ଆମେ ତ ବର୍ତ୍ତମାନ ମେସିନ୍କୁ ଠିକ୍ କରିଦେଲେ। ଠିକ୍ କରି ସାରିକି ବର୍ତ୍ତମାନ ଆମେ ଆସିଲେ ଏଠି ଯେଉଁ ମ୍ୟାଡ଼ାମ୍ ଯେଉଁ ବତି ଚଲେଇକି ଥୋଇଛନ୍ତି ସଜେଇକି, ଦେଖନ୍ତୁ କିଭଳି ଭାବରେ। ଆମେ ତାଙ୍କ ସହ ସିଧା କଥାବାର୍ତ୍ତା ହେବା, ସେ କମ୍ପାନୀକି କେମିତି ବତି ନେଇକି ଦିଅନ୍ତି ଏବଂ ତାଙ୍କ ମେସିନ୍ କେତେ ଦିନ ହେଲାଣି, କ'ଣ ହେଲାଣି, ତାଙ୍କୁ ଡିଟେଲ୍ସ ଆମେ ପଚାରି ବୁଝିବା। ଆସନ୍ତୁ, ଆମେ ତାଙ୍କ ସହ ସିଧାସଳଖ କଥାବାର୍ତ୍ତା ହେବା। ହଁ ମ୍ୟାଡ଼ାମ୍, ଆପଣଙ୍କର ଆଡ୍ରେସ୍ କେଉଁଟା କହିଲେ? ଜଗତସିଂହ। ଠିକ୍ ଅଛି। ଆପଣଙ୍କର ମେସିନ୍ଟି କେତେ ବର୍ଷ ହେଇଗଲାଣି? 2 ବର୍ଷ ପାଖାପାଖି ହେଇଗଲାଣି। ଆପଣଙ୍କର କୌଣସି ଚଲେଇବାରେ କୌଣସି ଅସୁବିଧା ଅଛି? ସର୍ଟ ଆଉଟ୍ କରିଦିଅନ୍ତି?
କରିଦିଅନ୍ତି, ନ ହେଇପାରିଲେ ଆସନ୍ତି, କରିଦେଇ ଯାଆନ୍ତି। ଆଉ ଯୋଉଟା ଛୋଟ ମୋଟ ମୁଁ ନିଜେ କରିଦିଏ।
ଆଚ୍ଛା, କମ୍ପାନୀକୁ ତ ଆପଣ କେତେ ଦିନରେ ଥରେ ଲେଖେ ମାଲ ନେଇକି ଯାଆନ୍ତି?
ମାସକୁ ଥରେ, 15 ଦିନରେ ଥରେ।
ତାହେଲେ ଏବେ ମୋଟାମୋଟି ଭାବେ ଆପଣ ନିଜେ ମେସିନ୍ ବିଷୟରେ ସବୁ କିଛି ଜାଣି ସାରିଲେଣି। ଆପଣଙ୍କର ସେମିତି କିଛି ଅସୁବିଧା ନାହିଁ। ସେମିତି ମେଜର ପ୍ରୋବ୍ଲେମ୍ ପଡ଼ିଲେ ଆମକୁ ଆସିବାକୁ ତାହେଲେ ପଡ଼ୁଛି। ଦେଖିଲେ ତ ଦର୍ଶକ ବନ୍ଧୁମାନେ, ଜଣେ ମ୍ୟାଡ଼ାମଙ୍କ ଠାରୁ ଶୁଣିଲେ ସେ କିଭଳି ଭାବରେ ମେସିନ୍ ଚଲେଇ ନିଜେ ଗୋଟେ ସ୍ୱାବଲମ୍ବୀ ହେଇପାରିଛନ୍ତି। ଏ ମାଲକୁ ବର୍ତ୍ତମାନ ଦେଖନ୍ତୁ କିଭଳି ଭାବରେ ସଜେଇକି ରଖିଛନ୍ତି। ଇଏ ସବୁ ରେଡ଼ି ହେଇକି ଅଛି କମ୍ପାନୀକି ଯିବା ପାଇଁ। ବସ୍ତାରେ ଭର୍ତ୍ତି ହେବ ଏବଂ ସେ କମ୍ପାନୀକୁ ଯିବ। ଠିକ୍ ଅଛି, ଆମର ପୁଣି ଆଉ ଗୋଟେ ଭିଡ଼ିଓରେ ଆପଣଙ୍କ ସହ ଦେଖା ହେବ। ରଖୁଛି।